ମୋଦି, ମୋହନ, ପାଣ୍ଡିଆନ, ନବୀନ, କିଏ ଜିତିବେ ମଇଦାନ ଉପରେ? ଓଡ଼ିଶା ଉପରେ ଟାର୍ଗେଟ ନରେନ୍ଦ୍ର ମୋଦିଙ୍କର। ମୋଦି ସରକାରଙ୍କର ଚିନ୍ତା କେବଳ ଓଡ଼ିଶା ପାଇଁ। 2026ରେ ନିର୍ବାଚନକୁ ଆଖିରେ ରଖି ନରେନ୍ଦ୍ର ମୋଦି ନେଲେ ଏମିତି ନିଷ୍ପତ୍ତି। ଏବେ ବି ଚାଲିଛି ବଡ଼ ଚାଲ, କରାଯିବ ଏମିତି ବ୍ୟବସ୍ଥା। ହଁ ଆଜ୍ଞା, ମୋଦି, ମୋହନ, ପାଣ୍ଡିଆନ, ନବୀନ, କିଏ ଜିତିବେ ମଇଦାନ ଖେଳ ଉପରେ? ଓଡ଼ିଶା ଉପରେ ଟାର୍ଗେଟ ଏବେ ରଖିଛନ୍ତି ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି। ମୋଦି ସରକାରଙ୍କର ଚିନ୍ତା କେବଳ ଓଡ଼ିଶା ପାଇଁ। 2026ରେ ନିର୍ବାଚନକୁ ଆଖି ଆଗରେ ରଖି ନରେନ୍ଦ୍ର ମୋଦି ନେଇଛନ୍ତି ଏମିତି ନିଷ୍ପତ୍ତି। ଏବେ ବି ଚାଲିଛି ବଡ଼ ଚାଲ ଆଉ କରାଯାଉଛି ଭିତିରିଆ ବ୍ୟବସ୍ଥା। ଗୋଟେ ପଟେ ପାଣ୍ଡିଆନ, ନବୀନ ଆଉ ଅନ୍ୟପଟେ ମୋହନ ଆଉ ମୋଦି। ଦର୍ଶକ ବନ୍ଧୁ, କିଏ ଏଠି ଶକ୍ତିଶାଳୀ? କାହାର ପଲା ଭାରି ହେବ? ଯେତେବେଳେ ନବୀନ ପଟ୍ଟନାୟକ ହାରିଥିଲେ, ହୁଏତ ସବୁ ଦୋଷକୁ ନେଇ ପାଣ୍ଡିଆନଙ୍କର ମୁଣ୍ଡ ଉପରେ ଲଦା ଯାଇଥିଲା। ଏପରି ପରିସ୍ଥିତିକୁ ନେଇ ଏବେ ରାଜ୍ୟରେ ମୋହନ ସରକାରଙ୍କର ସଦଳ ବଳେ ଲାଗିଛନ୍ତି ପ୍ରସାର ପ୍ରଚାର କରିବା ପାଇଁ, ଯେଉଁଥିରେ ନିର୍ବାଚନ ପାଇଁ ପ୍ରଚାର ପ୍ରସାର ହୋଇପାରିବ। ଆଉ ଏହାରି ଭିତରେ ବଡ଼ ଚିନ୍ତାର ବିଷୟ ପାଲଟିଛି ବିଜେଡି ବିଜେପିର ଭିତିରି ଯୁଦ୍ଧ। ଲୋକବଳ ଦେଖାଇ କରାଯିବ ବଡ଼ ନିଷ୍ପତ୍ତି। 2026 ପାଇଁ ନିର୍ବାଚନରେ ପାଣ୍ଡିଆନଙ୍କ ସହିତ ଲଢ଼ିବେ ମୋହନ ସରକାର ବୋଲି ଶୁଣିବାକୁ ମିଳୁଛି। Bureau report, Odisha info.